ଲୋକଙ୍କ ଇଚ୍ଛା ମୁତାବକ ଯଦି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଏ, ତାହେଲେ ଏହା ବେଆଇନ ଅଟେ। ଏଥିପାଇଁ କଡ଼ା ଦଣ୍ଡ ବିଧାନ ହେଉଥିବା ବେଳେ ଜୋର ଜବରଦସ୍ତ ଚାନ୍ଦା ମାଗିବା ଘଟଣା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବେ ପୁଣି ଥରେ ସମ୍ବଲପୁର ଦୁର୍ଗାପାଲିଠାରେ ଗଣେଶ_ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ମାଗିବାକୁ ନେଇ ବିରୋଧ କରିବାକୁ ବିରୁଦ୍ଧ ପରିବାର ଲୋକ ଦୁଇ ଗୋଟି ଦୁଇ ଚକିଆ ଯାନକୁ ବି ଦୁର୍ବୃତ୍ତ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏନେଇ ପୁଲିସ ଏ ଅଭିଯୋଗ ହେବା ପରେ ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ସୂଚନା ଅନୁସାରେ ସମ୍ବଲପୁର କ୍ଷେତ୍ରରାଜପୁର ଥାନା ଅନ୍ତର୍ଗତ ଦୁର୍ଗାପାଲିରେ ଜୟନ୍ତ ମେହେର ନିଜର ପରିବାର ସହ ରହୁଥିବା ବେଳେ ଚାନ୍ଦା ମାଗିବାକୁ କିଛି ଜଣ ଆସିଥିଲେ। ତେବେ ଚାନ୍ଦା ନ ଦେବା କାରଣରୁ ତାଙ୍କ ଘର ବାହାରେ ଥିବା ଏକ ହୋଣ୍ଡା ସାଇନ୍ ବ୍ୟାଟେରୀ ଗାଡ଼ି, ଛୋଟ ସାଇକେଲ, କିଛି ସିମେଣ୍ଟ ବସ୍ତାକୁ ଆସି ଭୋର ସକାଳ 4ଟା ସମୟରେ ପୋଡ଼ି ଦେଇଥିବା ଘଟଣା ଜଣାପଡ଼ିଥିଲା। ତେବେ ଚାନ୍ଦା ମାଗିବା ଘଟଣାକୁ କେନ୍ଦ୍ର କରି ଜୟନ୍ତଙ୍କ ପରିବାର ବିରୋଧ କରିବାରୁ ଏ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଏନେଇ ଅଗ୍ନିଶମ ପକ୍ଷରୁ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରାଯାଇଛି। ଏନେଇ କ୍ଷେତ୍ରରାଜପୁର ଥାନାର ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିବା ନେଇ ସୂଚନା ମିଳୁଛି। Bureau report, news Odia.